ହାଏ ଷ୍ଟୁଡେଣ୍ଟସ୍, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି +2 ଆର୍ଟ୍ସ ପିଲାମାନଙ୍କର ଯେଉଁ ରହିଛି ସୋସିଓଲୋଜି କ୍ଲାସ୍ରେ ପିଲାମାନେ, ସେକେଣ୍ଡ ଇୟର୍ ପିଲାମାନଙ୍କର ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଯେଉଁ କ୍ଲାସ୍ଟି ରହିଛି, ଆଜିର ଏ କ୍ଲାସ୍ରେ ପିଲେ ମୁଁ ଆଲୋଚନା କରିବି କ'ଣ ନା ସୋସିଓଲୋଜି, ସମାଜ ବିଜ୍ଞାନ। ସମାଜ ବିଜ୍ଞାନର ପିଲାମାନେ MCQ question unit 2ର ହେଲା। ୟୁନିଟ୍ 1ର ଆମେ ଡିସ୍କସନ୍ କରିସାରିଥିଲେ, କିନ୍ତୁ ଆଜିର ଏ କ୍ଲାସ୍ରେ ୟୁନିଟ୍ 2ର ଆମେ କ'ଣ କରିବା ନା MCQ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ପିଲାମାନେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି MCQର। ଓକେ, ତ ମୁଁ ତୁମ ପ୍ରଥମ କ୍ଲାସ୍ରେ ବା ଏଇ କ୍ଲାସ୍ରେ ଆଲୋଚନା କରିବି, ତାପରକୁ ତୁମମାନଙ୍କ ପାଇଁ 2 ମାର୍କିଆ କୋଶ୍ଚିନ୍ ବି ଆଣିବି। ୟୁନିଟ୍ 1ର ସରିଯାଇଥିଲା, ୟୁନିଟ୍ 2କୁ ଆମେ ଆଣିବା, କିନ୍ତୁ ଆଜିର କ୍ଲାସ୍ରେ ୟୁନିଟ୍ 2ର MCQ question. ତ ପ୍ରଥମ ପ୍ରଶ୍ନର ଉତ୍ତର ଶୋ କରୁଛି, ଦେଖ। ତ ଅଲରେଡ଼ି ମୋର ମନେ ପଡ଼ୁଛି, କିଛିଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି, କିନ୍ତୁ ଯେହେତୁ ଟିକେ କ'ଣ ହେଇଥିଲା ନା କ୍ଲାସ୍ କଲା ପରେ କେତେ ଦିନ ଫେରେ ଗ୍ୟାପ୍ ହେଇଯାଇଥିଲା, ତ ଫାଷ୍ଟରୁ ଆମେ ଆରମ୍ଭ କରିବା ଆଜିର କ୍ଲାସ୍ରେ। ପିଲେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି। ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ, ଏହା କିଏ କହିଥିଲେ? ପ୍ରକୃତ ଭାରତ ତାର ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ, କିଏ କହିଥିଲେ ନା ଏ ଆର୍ ଦେଶାଇ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହେଲା, ତ ଗ୍ରାମ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର, ଯାହାର କି ଆବଶ୍ୟକତା ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ, କିଏ କହିଥିଲେ? ପିଲେ, ଏଗୁଡ଼ା ସବୁ ସଂଜ୍ଞା ହେଲା, ଜଣଙ୍କ ମତାମତ। କିଏ କହିଥିଲେ ନା କ ଅପସନ୍ ଅଛି ଦେଶାଇ, ଖ ଅପସନ୍ ଅଛି ଏମ୍ ଏନ୍ ଶ୍ରୀନିବାସ, ଗ ଅପସନ୍ ଅଛି ଚାର୍ଲସ ମେଟକାଫ, ଘ ଅପସନ୍ ଅଛି କୌଟଲ୍ୟ। ତ ଆନ୍ସର୍ ହେଇଯିବ ଚାର୍ଲସ ମେଟକାଫ। ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। କେଉଁଠାରୁ ସହରର ଶେଷ ଓ ଗ୍ରାମର ଆରମ୍ଭ ଏହା କହିବା କଷ୍ଟକର, ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ, ଏହା କିଏ କହିଥିଲେ? ପିଲେ, ଏ ପ୍ରଶ୍ନର ଅପସନ୍ ଗୁଡ଼ିକ ପିଲେ, କର ଅଛି ଏ ଆର୍ ଦେଶାଇ, ଖର ଅଛି ଏମ୍ ଏନ୍ ଶ୍ରୀନିବାସ, ଗର ଅଛି କାର୍ଲ ମାର୍କ୍ସ, ଘର ଅଛି ମାକାଇଭର। ତ ପ୍ରଶ୍ନର ଉତ୍ତର ହେଇଯିବ ମାକାଇଭର, ଅଲରେଡ଼ି ଶୋ କରୁଛି। ପରବର୍ତ୍ତୀ ପ୍ରଶ୍ନ 4 number, Rural Sociology in India ପୁସ୍ତକର ଲେଖକ କିଏ? ପିଲେ, ରୁରାଲ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ଅପସନ୍ କରେ ଅଛି ଏମ୍ ଏନ୍ ଶ୍ରୀନିବାସ, ଖରେ ଅଛି ଏ ଆର୍ ଦେଶାଇ, ଗରେ ଅଛି କ'ଣ ନା ଏସ୍ ସି ଦୁବେ, ଘରେ ଅଛି ମାକ୍ସ ୱେବର। ତ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ ଆର୍ ଦେଶାଇ। ପିଲେ, ଏ ଆର୍ ଦେଶାଇ। ଓକେ, ପରବର୍ତ୍ତୀ ପ୍ରଶ୍ନ, କାହିଁକିନା ଥରେ ଡିସ୍କସନ୍ କରିଥିଲି, ସେଥିପାଇଁ ଦୁଇଥର ଲେଖା ପଢ଼ୁନି ପିଲେ। ହେଲା, ତ ଭାରତ ତାରେ ଗ୍ରାମରେ ବାସ କରେ, ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ? ଭାରତ ତାର ଗ୍ରାମରେ ବାସ କରେ ବୋଲି ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ? କରେ ଅଛି କ'ଣ ଏ ଆର୍ ଦେଶାଇ, ଖରେ ଅଛି ନେହେରୁ, ଗରେ ଅଛି ମହାତ୍ମା ଗାନ୍ଧୀ, ଘରେ ଅଛି ୱେବର। ତ କିଏ କିଏ ପିଲେ, ଏ ପ୍ରଶ୍ନର ଉତ୍ତର କ'ଣଟି ହେଇଯିବ ନା ମହାତ୍ମା ଗାନ୍ଧୀ କହିଥିଲେ ଭାରତ ତାର ଗ୍ରାମରେ ବାସ କରେ। 6 ନମ୍ବର ପ୍ରଶ୍ନ, କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? ପିଲେ, କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? କର ଅଛି ସହର ସମୁଦାୟ, ଖର ଅଛି ଗ୍ରାମ୍ୟ ସମୁଦାୟ, ଗର ଅଛି ପାହାଡ଼ିଆ ଅଞ୍ଚଳ, ଘର ଅଛି ସମତଳ ଅଞ୍ଚଳ। ପିଲେ, କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? ସହର ସମୁଦାୟ, ଗ୍ରାମ ସମୁଦାୟ ନା ପାହାଡ଼ିଆ ଅଞ୍ଚଳ ନା ସମତଳ ଅଞ୍ଚଳ? ତ ଜନସଂଖ୍ୟା କେଉଁଠି? ଅବଭିୟସଲି ଗ୍ରାମ ସମୁଦାୟରେ ଆମକୁ, ସରି, ସହର ସମୁଦାୟ ଦେଖାଇଥାଏ, କାହିଁକି ନା ସହର ସମୁଦାୟରେ ଯେହେତୁ ଅଧିକ ସୁବିଧା ମିଳୁଛି, ଖାଇବାଠୁ ଆରମ୍ଭ କରି ପିନ୍ଧିବା ଏବଂ ପଢ଼ାପଢ଼ି ପାଇଁ ପିଲାମାନଙ୍କ ପାଇଁ ସ୍କୁଲ, ଜୀବନଯାପନ ଶୈଳୀ ଉନ୍ନତ, ସେଥିପାଇଁ ଅଧିକ ଲୋକ ଦେଖାଇଥାଏ ସହର ସମୁଦାୟରେ। ଚାଲନ୍ତୁ ଦେଖିବା 7 ନମ୍ବର ପ୍ରଶ୍ନ। ଭାରତ ସର୍ବଦା ଗ୍ରାମମାନଙ୍କର ଏକ ଦେଶ, ଏହା କିଏ କହିଥିଲେ? ପିଲେ, ଭାରତ ସର୍ବଦା ଗ୍ରାମମାନଙ୍କ ଦେଶ, ଏହା କିଏ କହିଥିଲେ? ଗାନ୍ଧିଜୀ ନା ଦେଶାଇ, ନେହେରୁ ନା ୱେବର? ଅବଭିୟସଲି ଗାନ୍ଧିଜୀ ହିଁ କହି, ୱେବର କହିଥିଲେ, ସରି ପିଲେ, ୱେବର କହିଥିଲେ। ପିଲେ, ପ୍ରଶ୍ନ ଗୁଡ଼ିକ ସବୁ ଅଲରେଡ଼ି ଡିସ୍କସନ୍ କରିଥିଲି ପାଖାପାଖି 15ଟି, କିନ୍ତୁ ଟିକେ କ୍ୱିକ୍ କ୍ୱିକ୍ 15ଟି ଡିସ୍କସନ୍ କରିବା। ଆଗକୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଭଲସେ ତୁମକୁ ବୁଝେଇ, କାହିଁକିନା ଅଲରେଡ଼ି ଏଇଟା ସରିଥିଲା। ହେଲା, ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠି ଦେଖାଯାଇଥିଲା? ଅବଭିୟସଲି ଆଖି ବୁଜି ତୁମେ GNIC ବି କହିପାରିବ। ସର୍ବପ୍ରଥମେ କେଉଁଠି ମାନବ ସଭ୍ୟତା ଦେଖାଯାଇଥିଲା ନା ଗ୍ରାମରେ। ହେଲା, ତ ଅପସନ୍ ପଢ଼ୁନି, କାହିଁକିନା ଗୋଟେ ଡିସ୍କସନ୍ ସରିଥିଲା। ହେଲା, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ, ଏହା କେହି କହିଥିଲେ? ଇଏ ଗୋଟେ ସଂଜ୍ଞା ପିଲେ, ବାରମ୍ବାର ଏମିତି ସଂଜ୍ଞା ଗୁଡ଼ିକ ପଢ଼ୁଛି ସୋସିଓଲୋଜିରେ। ହେଲା, ପରୀକ୍ଷାରେ 2023ରେ ପଡ଼ିବ ତୁମ ନିଶ୍ଚିତ। ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ଜଣେ ସନ୍ତୋଷଜନକ ସଂଜ୍ଞା ପ୍ରଦାନ କରିନାହାନ୍ତି। କରେ ଅଛି ଦେଶାଇ, ଖରେ ଅଛି ବର୍ଜେଲ, ଗରେ ଅଛି ମାକାଇଭର, ଘରେ ଅଛି ଚାର୍ଲସ ମେଟକାଫ। ଏ ପ୍ରଶ୍ନର ଉତ୍ତରଟି ହେଉଛି ବର୍ଜେଲ। ହେଲା, ଚାଲ ଦେଖିବା 10 ନମ୍ବର ପ୍ରଶ୍ନ। ଗ୍ରାମ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିଥାଏ?
ଗ୍ରାମ୍ୟ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିଥାଏ? କର ଅଛି ଆମ ଭାବନା, ଖର ଅଛି ଭେଦଭାବ, ଗର ଅଛି ପିଲେ ଜାତି ଭାବ, ଘର ଅଛି ବିବାଦ। ତ ଆନ୍ସର ହେଇଯିବ ଆମ ଭାବନା। ଓକେ, ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ରହିଛି। ସାଧାରଣ ଭାବରେ କହିଲେ ଯୌଥ ପରିବାର କେଉଁ ପରିବାରର ବିପରୀତ ଅଟେ? ସାଧାରଣ ଭାବେ କହିଲେ ଯୌଥ ପରିବାର କେଉଁ ପରିବାର ବିପରୀତ ଅଟେ? କର ଅଛି ମାତୃସ୍ଥାନିକ ପରିବାର ଅଟେ, ଖର ଅଛି ଏକକ ପରିବାର ଅଟେ, ଘର ଅଛି ପିତୃବଂଶୀୟ ପରିବାର, ଘରେ ଅଛି ପିତୃସ୍ଥାନିକ ପରିବାର। ଏ ପ୍ରଶ୍ନର ଉତ୍ତରଟି ହେଇଯିବ ଏକକ ପରିବାର। ହେଲା, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ। ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି ଇନ୍ ଇଣ୍ଡିଆର ପୁସ୍ତକର ଲେଖକ କିଏ? Marriage and Family in India ପୁସ୍ତକର ଲେଖକ କିଏ? କର ଅଛି ଏ ଆର୍ ଦେଶାଇ, ଖର ଅଛି ସି ଜି ମେମୋରିଆ, ଘର ଅଛି କେ ଏମ୍ କାପାଡ଼ିଆ ଏବଂ ଘର ଅଛି ଏସ୍ ରସ୍। ତ ଏ ପ୍ରଶ୍ନର ଉତ୍ତର ହେଉଛି କେ ଏମ୍ କାପାଡ଼ିଆ। ହେଲା, କେ ଏମ୍ କାପାଡ଼ିଆ ଲେଖିଥିଲେ Marriage and Family in India ପୁସ୍ତକର। ପିଲେ, 2022ର ଯେଉଁ ସୋସିଓଲୋଜି ଏକ୍ଜାମ୍ ହେଇଥିଲା ଏ ବର୍ଷ, ଏ ପ୍ରଶ୍ନଟି ପଡ଼ିଥିଲା ପିଲେ। ହେଲା, 13 ନମ୍ବର ପ୍ରଶ୍ନକୁ ଦେଖିବା। ସମୁଦାୟ ଭାରତର ଜନସଂଖ୍ୟାରୁ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? ସମୁଦାୟ ଭାରତର ଜନସଂଖ୍ୟାରୁ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? 90 ଭାଗ ନା 60 ଭାଗ ନା 70 ଭାଗ ନା 30 ଭାଗ? ତ ଗ୍ରାମ ସମୁଦାୟରେ 70 ଭାଗ ଲୋକ ବସବାସ କରିଥାନ୍ତି। ଯେଉଁ ଅବଶିଷ୍ଟ ରହିଲେ 30 ଭାଗ ଲୋକ, ସେମାନେ ସହର ସମୁଦାୟରେ ବସବାସ କରିଥାନ୍ତି। 14 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। କାହା ମତରେ ଯୌଥ ପରିବାରରେ 3 ପୁରୁଷରୁ 4 ପୁରୁଷ ଯାଏଁ ଲୋକ ଏକାଠି ବାସ କରନ୍ତି, ଯାହାକି ଏକକ ପରିବାରରେ ସମ୍ଭବ ନୁହେଁ? ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। ତ ପ୍ରଶ୍ନର ଅପସନ୍ ଗୁଡ଼ିକ ହେଇଯାଉଛି ଡକ୍ଟର ଇରାବତୀ କାର୍ଭେ ଏବଂ ଖରେ ହେଉଛି I P Desai, ଗରେ ହେଉଛି ସାର୍ ହେନେରୀ ମେନ୍ ଏବଂ ଘରେ ଅଛି ପି ଏନ୍ ଏଚ୍ ପ୍ରଭୁ। ତ ଆନ୍ସର ହେଇଯିବ I P Desai. କ'ଣ ନା ଦେଖ, ଯୌଥ ପରିବାର କ'ଣ କହିବା ନା ଯୌଥ ପରିବାର ହେଉଛି ଗୋଟେ ଏମିତି ପରିବାର ଯେଉଁଠିକି ଗ୍ରାମାଞ୍ଚଳରେ ଅଧିକ ଦେଖିବାକୁ ମିଳେ। ଆମେ ସାଧାରଣତଃ ଗୋଟିଏ ଭାଷାରେ ମୁଁ ବୁଝାଇବାକୁ ଚାହିଁବି, ଯୌଥ ପରିବାରରେ ବାପା, ମା, ଭାଇ ଏବଂ ତାଙ୍କ ଦାଦା, ଖୁଡ଼ି, ଜେଜେ, ଜେଜେବାପା, ବଡ଼ବାପାଠୁ ଆରମ୍ଭ କରିକି ସମସ୍ତଙ୍କୁ ନେଇ ଯେଉଁଠି ରୁହେ, ତାକୁ ଆମେ ଯୌଥ ପରିବାର କହିପାରିବା। 15 ନମ୍ବର ପ୍ରଶ୍ନ, ଯୌଥ ପରିବାରର ଏକ ବିଶିଷ୍ଟ ଗୁଣ ବା ଲକ୍ଷଣ। ଯୌଥ ପରିବାରର ଗୋଟେ ନିର୍ଦ୍ଦିଷ୍ଟ କମନ୍ ଲକ୍ଷଣ କ'ଣ? ନା କର ଅଛି ଏକତ୍ର ରନ୍ଧନ ଓ ଭୋଜନ, ଖର ଅଛି ଏକତ୍ର ଆଳାପ ଓ ଆଲୋଚନା, ଗର ଅଛି ଏକତ୍ର ଭ୍ରମଣ, ଘର ଅଛି ଏକତ୍ର ପୂଜା ଅର୍ଚ୍ଚନା। ଏ ପ୍ରଶ୍ନର ଉତ୍ତରଟି ହେଉଛି ଏକତ୍ର ରନ୍ଧନ ଓ ଭୋଜନ, ଏକତ୍ର ରନ୍ଧନ ଓ ଭୋଜନ। ଓକେ, 16 ନମ୍ବର ପ୍ରଶ୍ନକୁ ଦେଖ। କାହା ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ ତଳେ ବାସ କରୁଥିବା, ସାଧାରଣ ରୋଷେଇଶାଳାରୁ ପ୍ରସ୍ତୁତ ଖାଦ୍ୟ ଖାଉଥିବା, ସାଧାରଣ ପୂଜା ଘରରେ ବ୍ୟବହାର କରୁଥିବା, ଏକତ୍ର ସମ୍ପତ୍ତିର ସହଭାଗୀ ହେଉଥିବା ଏବଂ ସର୍ବୋପରି କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଜ୍ଞାତି ହିସାବରେ ପରସ୍ପର ସହ ସମ୍ପୃକ୍ତ ହେଉଥିବା ଗୋଷ୍ଠୀକୁ ଯୌଥ ପରିବାର କୁହାଯାଏ? କିଏ କହିଥିଲେ ପିଲେ? କିଏ କହିଥିଲେ ନା ପି ଏନ୍ ଏଚ୍ ପ୍ରଭୁ କହିଥିଲେ ନା I P Desai କହିଥିଲେ ନା ଡକ୍ଟର ଇରାବତୀ କାର୍ଭେ ନା କେ ଏମ୍ କାପାଡ଼ିଆ? ଭେରି ଗୁଡ୍ ପିଲେ, ଡକ୍ଟର ଇରାବତୀ କାର୍ଭେ ହିଁ ପ୍ରଶ୍ନର ବା ଏଇ ଯେଉଁ ଉକ୍ତିଟି ଦେଇଥିଲେ, ତାଙ୍କ ମତରେ ଥିଲା ଯୌଥ ପରିବାର କ'ଣ ନା ଗୋଟିଏ ଛାତ ତଳେ ରହିବା, ଗୋଟିଏ ରନ୍ଧା ହେଉଥିବା ଖାଦ୍ୟ ରୋଷେଇଶାଳାରୁ ଖାଇବା, ଗୋଟିଏ ସାଧାରଣ ମାନେ ପୂଜା ଘରେ ପୂଜା କରିବା ଏବଂ କିନସିପ୍ ରହୁଥିବ ବା ରକ୍ତଗତ ଯେଉଁ ସମ୍ପର୍କ ରହୁଥିବ। ହେଲା, 17 ନମ୍ବର ପ୍ରଶ୍ନ, ପିତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ଗୋଷ୍ଠୀରେ ଦେଖାଯାଏ? ପିତୃସ୍ଥାନିକ ଯୌଥ ପରିବାର କର ଅଛି ହିନ୍ଦୁ, ଖର ଅଛି ଇଲମ, ଗର ଅଛି ତରୱାଡ଼, ଘର ଅଛି ଖ୍ରୀଷ୍ଟୀୟ। ତ ପିତୃସ୍ଥାନିକ ଯୌଥ ପରିବାର କେଉଁଠି ନା ଇଲମରେ ଦେଖାଯାଇଥାଏ। ଇଲମରେ କେଉଁଠି ନା ଇଲମରେ ଦେଖାଯାଇଥାଏ। ମାତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ସମ୍ପ୍ରଦାୟ ଦେଖାଯାଇଥାଏ? ମାତୃସ୍ଥାନିକ ଯୌଥ ପରିବାର ହେଲା, ତ ମାତୃସ୍ଥାନିକ ଯୌଥ ପରିବାର ମାନେ ମା ହିଁ ଥିବେ ପରିବାରର ମୁଖ୍ୟ, ମାଙ୍କ ଅଧୀନରେ ସମସ୍ତେ ରହୁଥିବେ। ହେଲା, ମା ପରିବାର ସମ୍ପତ୍ତିର ଭରଣ ବା ସମ୍ପତ୍ତି ରକ୍ଷଣାବେକ୍ଷଣ କରୁଥିବେ। ତ ଇଲମ ନା ତରୱାଡ଼ ନା ନାୟର ନା ଇଜାଭାନ? ତ ଆନ୍ସର ହେଇଯିବ ନାୟର। ହେଲା, 19 ନମ୍ବର ପ୍ରଶ୍ନ, କାହା ମତରେ ଏକତ୍ର ବସବାସ ଯୌଥ ପରିବାରର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ? କାହା ମତରେ ଏକତ୍ର ବସବାସ ଯୌଥ ପରିବାରର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ? କର ଅଛି ସାର୍ ହେନେରୀ ମେନ୍, ଖର ଅଛି ସି ବି ମମରିଆ, ଗର ଅଛି ପି ଏନ୍ ଏଚ୍ ପ୍ରଭୁ, ଘର ଅଛି ମ୍ୟାକ୍ସ ୱେବର। ପ୍ରଶ୍ନର ଉତ୍ତରଟି ହେଉଛି ସାର୍ ହେନେରୀ ମେନ୍। ଚାଲନ୍ତୁ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ, 2001 ଜନଗଣନା ଅନୁସାରେ ଭାରତର ଗ୍ରାମ ସଂଖ୍ୟା କେତେ? ଅପସନ୍ କର ଅଛି 5,38,321, ଖର ଅଛି 6,38,325, ଗର ଅଛି 3,40,468, ଘର ଅଛି ଏ ସମସ୍ତ। ତ ଆନ୍ସର ହେଇଯିବ 6,38,325। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି।
ନା, ଭାରତର ଗ୍ରାମାଞ୍ଚଳରେ ଶତକଡ଼ା କେତେ ଲୋକ ବାସ କରନ୍ତି? ଭାରତର ଗ୍ରାମାଞ୍ଚଳରେ ପିଲେ ଶତକଡ଼ା କେତେ ଲୋକ ବାସ କରିଥାନ୍ତି? ଅଲରେଡ଼ି ପଢ଼େଇଥିଲି, 60 ଭାଗ ଲୋକ, 74 ଭାଗ ଲୋକ, 80 ଭାଗ ଲୋକ ନା କୌଣସିଟି ନୁହେଁ। ଅବଭିୟସଲି ଆନ୍ସର୍ ହେଉଛି 80 ଭାଗ ଲୋକ। ହେଲା, ତ ଦେଖ ଆନ୍ସର। 22 ନମ୍ବର ପ୍ରଶ୍ନକୁ ଯିବା ପିଲେ। 22 ନମ୍ବର ପ୍ରଶ୍ନ କ'ଣ ରହିଛି? ଭାରତକୁ ଚିହ୍ନିବାକୁ ହେଲେ ଭାରତୀୟ ଗ୍ରାମକୁ ଯିବା ଉଚିତ, ଏଇ ଉକ୍ତିଟି କିଏ ଦେଇଥିଲେ? ପିଲେ, ମୁଁ କହୁଛି ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଡ଼ୁଛି, ଏ ବର୍ଷ ନିଶ୍ଚିନ୍ତ ପଡ଼ିବ। ତ ଭାରତକୁ ଚିହ୍ନିବାକୁ ହେଲେ ଭାରତର ଗ୍ରାମକୁ ଯିବାକୁ ପଡ଼ିବ କଥା କିଏ କହିଥିଲେ? କରେ ଅଛି ଜବାହରଲାଲ ନେହେରୁ, ଖରେ ଅଛି ମହାତ୍ମା ଗାନ୍ଧୀ, ଘରେ ଅଛି ସୁଭାଷ ଚନ୍ଦ୍ର ବୋଷ, ଘରେ ଅଛି କୌଣସିଟି ନୁହେଁ। ଆନ୍ସର ହେଇଯିବ ମହାତ୍ମା ଗାନ୍ଧୀ। 23 ନମ୍ବର ପ୍ରଶ୍ନ, ଗ୍ରାମ୍ୟ ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଗ୍ରାମ୍ୟ ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? କରେ ଅଛି କୃଷିଭିତ୍ତିକ ବୃତ୍ତି, ଖରେ ଅଛି ଉଚ୍ଚ ନୀଚ କ୍ରମ, ଗରେ ଅଛି ବିବାହରେ ଚଞ୍ଚଳତା, ଘରେ ଅଛି କୌଣସିଟି ନୁହେଁ। ଗ୍ରାମ ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି କୃଷିଭିତ୍ତିକ ବୃତ୍ତି, କାହିଁକିନା ଆମେ କୃଷି କରି ଗ୍ରାମ ସମୁଦାୟ ଚଳନ୍ତି, କିମ୍ବା ନହେଲେ ପଶୁପାଳନ ହେଇପାରିବ, କୁକୁଡ଼ା ଚାଷ ହେଇପାରିବ, ମାଛ ଚାଷ ବି ହେଇପାରିବ, କିନ୍ତୁ ମୁଖ୍ୟ ହେଉଛି କୃଷି। ହେଲା, 2001 ଜନଗଣନା ଅନୁସାରେ ଓଡ଼ିଶାରେ ଗ୍ରାମ ଓ ସହରର ଜନସଂଖ୍ୟାର ଅନୁପାତ କେତେ ଥିଲା? ହେଲା, 2001 ଜନଗଣନା ଅନୁସାରେ ଓଡ଼ିଶାରେ ଗ୍ରାମ ଓ ସହର ଜନସଂଖ୍ୟାର ଅନୁପାତ କେତେ ଥିଲା? 80:20, 70:30 ନା 50:50 ନା ଏ ସମସ୍ତ ନା 80:20। 80 ଭାଗ ଲୋକ ଗ୍ରାମରେ ବସବାସ କରୁଥିଲେ, 20 ଭାଗ ଲୋକ ସହରରେ ବସବାସ କରୁଥିଲେ। ପିଲେ, ଆଜିର ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର, ଗ୍ରାମ ସମୁଦାୟର ସଦସ୍ୟମାନେ ହେଲା, ଗ୍ରାମ ସମୁଦାୟର ସଦସ୍ୟମାନେ କ'ଣ ଅଟନ୍ତି? ରକ୍ଷଣଶୀଳ ଅଟନ୍ତି, ଗୌଣ ସମ୍ପର୍କ ରକ୍ଷା କରନ୍ତି, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରନ୍ତି ନା କୌଣସିଟି ନୁହେଁ। ତ ରକ୍ଷଣଶୀଳ ଅଟନ୍ତି। ପିଲେ, 25 ନମ୍ବରଟି କୋଶ୍ଚିନ୍ ତୁମର +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ସୋସିଓଲୋଜି ଥିଲା, ଯେଉଁଟାକି ସମାଜ ବିଜ୍ଞାନ ୟୁନିଟ୍ 2ର MCQ 25ଟି ଆମେ ଆଲୋଚନା କଲେ ପିଲେ ଆଜିର କ୍ଲାସ୍ରେ। ଯଦି ପିଲେ ତୁମକୁ କ୍ଲାସ୍ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ପିଲେ। କାହିଁକିନା ସବସ୍କ୍ରାଇବ୍ କରିନେବ କାହିଁକି ନା ଯେହେତୁ ନୂଆ ନୂଆ କ୍ଲାସ୍ ଡେଲି ତୁମର ଚାଲିଛି, ତ ନୂଆ ନୂଆ କ୍ଲାସ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବା ଉଚିତ। ହେଲା, ତ ଜୟ ହିନ୍ଦ।